ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ thanks. କିନ୍ତୁ ଆଜି ତ ଲୁନି ସ୍କୁଲ ପଳେଇଲାଣି ଆଉ ଇଏ ବି ଅଫିସ୍ ପଳେଇଲେଣି। ଆଜି ତ ମୁଁ କିଛି ବି ଟିଫିନ୍ ହିଁ କରିପାରିନି, ଯେହେତୁ ଦେହଟା ସକାଳୁ ଭଲ ଲାଗୁନଥିଲା, ମୁଁ ଆଉ ଶୀଘ୍ର ଉଠି ପାରିଲିନି। ସିଏ ଅଫିସ୍ ପଳେଇଲା ଆଉ ଆଜି ସିଏ ହିଁ କାମ କରିଛନ୍ତି, ଯେ ଓଳିଆ ଓଳି କରିଛନ୍ତି, ପୂଜା ହିଁ ସିଏ କରିଛନ୍ତି। ଲୁନି ଖାଲି ମୁଁ ରେଡ଼ି ହିଁ କରିଦେଇଛି, ରେଡ଼ି କରିକି ସ୍କୁଲ ତାକୁ ଛାଡ଼ି ଦେଇଛି। ଆଉ ଆଜି ତ କିଛି ଟିଫିନ୍ ହିଁ ମୁଁ କରିପାରିନି, ଯେହେତୁ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଉଠିଲା ଆସିକୁ ବହୁତ ଲେଟ୍ ହେଇଗଲା। 6:45 ବାଜିଗଲାଣି ଉଠିଲା ଆସିକୁ, ଆଉ ଗାଧେଇକି ଲୁନିକି ରେଡ଼ି କଲା ଆସିକୁ ଡେରି ହେଇଗଲା। ସେମାନଙ୍କୁ କିଛି ଟିଫିନ୍ କରିକି ଖାଇବାକୁ ବି ଦେଇପାରିନି, ସେଥିପାଇଁ ସବୁ ବ୍ରେଡ଼୍ ଜାମ୍ ଖାଇକି ଯାଇଛନ୍ତି ଦୁଇ ଜଣକୁ ଦୁଇ ଜଣ। ଇଏ ତ ସକାଳୁ ପଳେଇଲେ 9ଟାରୁ, ଆଉ ଲୁନି ତ 8ଟାରୁ ଯାଉଛି ହେରି। 8ଟାରେ ତାଙ୍କର ସ୍କୁଲ, କିନ୍ତୁ ସେ 8ଟା 7:45ରୁ ପଳାଏ। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, କ'ଣ ଗୋଟେ କରିବା ଆଉ ଖାଇବା। ମୁଁ ବି ସେୟା ଖାଇବି, ହଁ ବ୍ରେଡ଼୍ ଜାମ୍ ଆଉ କ'ଣ ଖାଇବି। ସେମାନଙ୍କୁ ସେୟା ଦେଇଛି ଆଉ ମୁଁ ବି ସେୟା ଖାଇବି। ମୁଁ ତ ବ୍ରେଡ଼୍ ଟିକେ ସେକିଦେବି, ଖାଇବି ନା ନିଜେ, ଟିକେ ସେକି ଦେଇଦେଲେ ଭଲ ଲାଗିବ। ଯେତେଟା ବ୍ରେଡ଼୍ ଖାଇବି ସେତେଟା ହିଁ ସେକିଦେବା। ମୁଁ ବ୍ରେଡ଼୍ ଖାଇସାରିଲା ପରେ ଭାତ ବସେଇଦେବି, କାହିଁକିନା ଲୁନିର ଏକ୍ଜାମ୍ ଯୋଗୁରୁ ଶୀଘ୍ର ଛୁଟି ହେଇଯାଉଛି 10:30ରେ। ଆଉ ସେ 10:30ରେ ଆସିବ, ତା ଆଗରୁ ରୋଷେଇ ଶେଷ ହେଇଥିବା ଦରକାର। ଆଉ ଏକ୍ଜାମ୍ ଯୋଗୁରୁ ତାକୁ ତ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି ପଢ଼ାପଢ଼ିରେ। ଛୋଟ ପିଲାଟା ଯେହେତୁ, ଆଉ ସିଏ ଏକା ଏକା ତ ପଢ଼ିପାରିବନି, ତାକୁ ପଢ଼ିବା ପାଇଁ ତା ପାଖରେ ବସ, କୋଉଟା ଭୁଲ କରୁଛି ଠିକ୍ କରୁଛି ସେଇଟାକୁ ଦେଖିବାକୁ ପଡ଼ୁଛି ସବୁ କିଛି। ଏବେ ତ ଟାଇମ୍ ହେଉଛି 9ଟା ପରେ ହେଇଗଲାଣି। ମୁଁ କରିବି ବୋଲି ମଟର ବତୁଳିକି ରଖିଥିଲି ଯେ ହଁ ସକାଳୁ ମୁଁ ଉପମା ମଟର ତରକାରୀ କରିବି। ଦେହଟା ବି କାହିଁ ଏବେ ବି ସୁଦ୍ଧା ଭଲ ଲାଗୁନି, ଯେମିତି ଜରୁଆ ଜରୁଆ ଲାଗୁଛି, ଜ୍ୱର ହବ ବୋଲି ଲାଗୁଛି। ଆପଣମାନେ ଦେଖୁଥିବାରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଟାଇମ୍ ହେଉଛି 9ଟା ପରେ ହେଇଗଲାଣି। ମୁଁ କରିବି ବୋଲି ମଟର ବତୁଳିକି ରଖିଥିଲି ଯେ ହଁ ସକାଳୁ ମୁଁ ଉପମା ମଟର ତରକାରୀ କରିବି। ଦେହଟା ବି କାହିଁ ଏବେ ବି ସୁଦ୍ଧା ଭଲ ଲାଗୁନି, ଯେମିତି ଜରୁଆ ଜରୁଆ ଲାଗୁଛି, ଜ୍ୱର ହବ ବୋଲି ଲାଗୁଛି। ଆପଣମାନେ ଦେଖୁଥିବାରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ thanks, ଧନ୍ୟବାଦ। ଏମିତି ଭଲ ପାଇବା ହିଁ ଆମକୁ ଦିଅନ୍ତୁ। ଆପଣ ଯଦି ଭଲ ପାଇବା ହିଁ ଦେବେ ଏମିତି, ତାହେଲେ ଆମେ ଆଗକୁ କିଛି କରିବୁ। ଯଦି କୋଉଠି କିଛି ଭୁଲ ହେଇଯାଉଛି, ଆପଣ ସାନ ଭଉଣୀ ହିସାବରେ ମୋତେ କ୍ଷମା କରିଦେବେ। ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ଯେହେତୁ ମୋ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ିଯାଉ ଆଉ ସମସ୍ତଙ୍କର ଭଲ ପାଇବା ମୋତେ ମିଳୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ହେଇଯାଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଉପମା ମଟର ତରକାରୀ ମୁଁ ମଟର ବତୁଳେଇକି ଠିକ୍ ରଖିଛି। ମଟର ମୋର ବତୁଳି ଗଲାଣି। ସକାଳ କରିବାକୁ ଲୁନିକି ତା ପସନ୍ଦ ମଟର ବହୁତ, ମଟର ତରକାରୀ, ସେଥିପାଇଁ ଆଉ ଲୁନିର ମଟର ତରକାରୀ ଆଉ ପାମ୍ପଡ଼ ହେଇଗଲେ ଲୁନିର କିଛି ଦରକାର ନାହିଁ, ସାଧା। ଯେହେତୁ ଆଜି ମଙ୍ଗଳବାର, ଆମେ ତ ବିନା ପିଆଜ ରସୁଣ ଖାଉ, ସେଥିପାଇଁ ଆଜି ମୁଁ କିଛି ସାଧାରେ ହିଁ ଆଇଟମ୍ କରିବି। ଆଉ ମଟର ଯେତେବେଳେ ବତୁରେଇଛି ମଟର ତରକାରୀ କରିବି, ଆଉ ତା ସାଙ୍ଗରେ କିଛି ଭଜା କରିଦେବି ଆଉ ଡାଲି କରିଦେବି, ଆଉ ଲୁନି ପାଇଁ କିଛି ପାମ୍ପଡ଼ ଛାଣିଦେବି।
ଲୁନିକି ପାମ୍ପଡ଼ ବହୁତ ପସନ୍ଦ। ଆଉ ସାଧା ହେଲେ ତ ଲୁନି ଏତେ ତାର ପସନ୍ଦ ବି ପାମ୍ପଡ଼। ଆଉ ଆମିଷ ଦିନ ତାର ପାମ୍ପଡ଼ ଦରକାର ନାହିଁ। ମୋର ହେଇଗଲା ବ୍ରେଡ଼୍। ଏଥର ମୁଁ ବ୍ରେଡ଼୍ ବାହାର କରିଦେଉଛି ସବୁ। ମୁଁ ଭାତ ବସେଇକି ଯାଉଛି ହେରି। ଗରମ ଗରମ ବ୍ରେଡ଼୍, ଗରମ ଗରମ ବ୍ରେଡ଼୍ ସାଙ୍ଗରେ ଚାଲନ୍ତୁ ଏଥର ଖାଇବା। ସିଏ ମୋତେ କ'ଣ ଗିଫ୍ଟ ଦେଇ ଆଣିଛନ୍ତି, ମୁଁ ତ ଜାଣିନଥିଲି। ସେ ମୋ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛନ୍ତି। ଆଉ କ'ଣ ଗିଫ୍ଟ ଆଣିଛନ୍ତି ସେଇଟା ଦେଖିବା।
ନିଅ ଶୁଣ, ଏଇଟା ହେଲା ରେଡ଼ମିର 5G mobile. ମୁଁ ତ କେତେବେଳେ କିଛି ଗିଫ୍ଟ ଆପଣଙ୍କୁ ଦେଇପାରିନି, ସେଥିପାଇଁ ଏଇଟା ନିଅ ତୁମର Redmi Note 11T 5G mobile. Actually ମୁଁ ଆଣିଛି 5G। October ତ ଆପଣ ଜାଣିଥିବେ ସବୁ ଆସିଯିବ, ତ 5G ବି ୟୁଜ୍ କରିପାରିବେ ଆମେ। ତ ଏଇଟା ଆକ୍ଚୁଆଲି ରେଡ଼ମିର 8 GB RAM and 128 GB ROM ଅଛି ଆଉ 50 ମେଗାପିକ୍ସେଲ୍ କ୍ୟାମେରା ଅଛି। ଆଉ ୟାର ରେଟ୍ ବର୍ତ୍ତମାନ 16,500 ଆସୁଛି। ଏଇଟା ହେଲା, ଦେଖନ୍ତୁ।
ଏଇଟା ଦଶହରା ପାଇଁ ଅଫର୍ ଚାଲିଛି ତ ସେଥିପାଇଁ ଏଇଟା 18,000ରେ 16,500 ପଡ଼ିଲା।
ଆଉ ରହିଲା, ଆଉ ଭିତରେ କିଛି ନାହିଁ। ଏଇଟା ଗୋଟେ ରହିଲା ତାର ବ୍ୟାକ୍ କଭରଟା ଆଉ ଚାର୍ଜର ଅଛି। ଆଉ ତ କିଛି କମ୍ପାନୀ ଦେଉନି ହେଡ଼ଫୋନ୍ ବଗେରା ଆଜିକାଲି।
ଏଇଟା ଦଶହରାରେ ଗିଫ୍ଟ।
ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି କେଉଁଠୁ? ଏଇଟା ଶହୀଦ ନଗରରୁ ଆଣିଥିଲି, ଲକ୍ଷ୍ମୀ ମୋବାଇଲ୍ସରୁ, ଶହୀଦ ନଗର। ଗୋଟେ ଭଲ ଦୋକାନଟେ ଏଇଟା ଆକ୍ଚୁଆଲି। ସ୍ପେଶାଲିଷ୍ଟ ସବୁ ମୋବାଇଲ ରଖୁଛନ୍ତି, ଭଲ ଭଲ ମୋବାଇଲ, ରିଏଲମି, ଭିଭୋ, ନାର୍ଜୋ, ଓପୋ, ମୋଟୋର ଅଛି, ଆଇଫୋନ୍ ବି ସେମାନେ ରଖୁଛନ୍ତି।
ଦେଖନ୍ତୁ କେମିତି ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟ କରିକି ଜଣେଇବେ। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗିଫ୍ଟ ମିଳିଛି ଯେ ମୁଁ ସରପ୍ରାଇଜ୍ ଗିଫ୍ଟ କହିବାକୁ ଗଲେ, କାହିଁକିନା ମୁଁ ନ ଜାଣିବା ଅବସ୍ଥାରେ ଯାହା ବି ହେଇଛି, ମୁଁ ଜାଣିବା ଅବସ୍ଥାରେ ହେଇଛି। ନିଜେ ଯାଇଛି, ଯାହା କିଣିଛି। ଆଉ ଏଇଟା ହିଁ ସେ ନିଜେ କିଣିକି ଆଣିଛନ୍ତି ମୋତେ ନ ଜଣେଇକି। ଆଉ ଏଥର ରହୁଛୁ। Thank you.